ଗୋଟେ ପଟେ ଜଳସେଚନ ଓ ଜଳ ସଂରକ୍ଷଣକୁ ଅଧିକ ଗୁରୁତ୍ୱ, ଅନ୍ୟପଟେ ଜଳଉତ୍ସ ବାଟ ଓଗାଳିବାକୁ ସାଂଘାତିକ ଷଡ଼ଯନ୍ତ୍ର। ବ୍ରିଟିଶ ଅମଳର ଜଳସେଚନ ପ୍ରକଳ୍ପ ଉପରେ ଏମ୍ଏସ୍ଏମ୍ଇର ପାର୍କ ନିର୍ମାଣ। ପଡ଼ିଆ ପଡ଼ିବ ହଜାର ହଜାର ହେକ୍ଟର ଚାଷ ଜମି, କମିବ ଭୂତଳ ଜଳସ୍ତର। ଚାଷ ଜମିରେ ଜଳସେଚନ ପାଇଁ ରାଜ୍ୟ ସରକାରଙ୍କ ଅନେକ ଯୋଜନା। ହେଲେ ଯେଉଁ ଉତ୍ସରୁ ଜମି ଜଳସେଚିତ ହେଉଛି, ସେଥିରେ ବାଧା ଦେବାକୁ ପଛାଉ ନାହିଁ ପ୍ରଶାସନ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ତଳମୂଳ ଗାଁରେ କିଛି ଏଭଳି ଚିତ୍ର ଏବେ ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଏଠାରେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। ଗାଁରେ ରହିଛି 100 ଏକର ବିଶିଷ୍ଟ ଏକ ବିଶାଳ ପୋଖରୀ। ଜମିରୁ ଜଳସେଚନ ପାଇଁ 40 ବର୍ଷ ପୂର୍ବେ ଏହାକୁ ନିର୍ମାଣ କରାଯାଇଥିଲା। ହେଲେ ଏବେ ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ ଏହି ଜଳସେଚନ ପ୍ରକଳ୍ପ ଉପରେ ପାର୍କ ନିର୍ମାଣ ହେଉଛି, ଯାହାଫଳରେ ଏହି ଜଳସେଚନ ପ୍ରକଳ୍ପରୁ ଚାଷୀ ଆଉ ପାଣି ଉଠାଇ ପାରିବେ ନାହିଁ, ଏଭଳି ଆଶଙ୍କା କରିଛନ୍ତି ତଳମୂଳ ଗ୍ରାମବାସୀ।
କିଛିଟା 30-40 ଏକର ପାଣି ଜମା ହେଇକି ରହୁଛି, କିନ୍ତୁ ସେଇ ଜମିରେ ତ 1000-1500 ଏକର ଜମି ପାଣି ମାଡ଼ି ପାରିବନି। ତେଣୁ ପାଖରେ ଅଲଗା 100 ଏକର ଥିଲା, ସେଇ ପାଣିଟା ଯାଇକି ସେଇଟା ଷ୍ଟୋର ହେବ। ତେଣୁ ତା ଭିତରୁ ଅଲଗା ପର୍ପସ୍ରେ କଲେକ୍ଟର ମହାଶୟ 60 ଏକର ବିକ୍ରି କରିଦେଲେ।
ସରକାରଙ୍କର ଏଇ ପ୍ରକାର ନୀତି ଚାଲି ରହେ, ପ୍ରଶାସନର ଏଇ ପ୍ରକାର ନୀତି, ଆମର ଜିଲ୍ଲା କଲେକ୍ଟରଙ୍କର ଏଇ ପ୍ରକାର ନୀତି ରହେ ଯେ ପ୍ରୋଜେକ୍ଟ ପାଣି ଇରିଗେସନ ପ୍ରୋଜେକ୍ଟକୁ ବନ୍ଦ କରିକି ପାର୍କ ପ୍ରତିଷ୍ଠା କରାଯିବ, ଖୁବ୍ ଶୀଘ୍ର ଏ ଓଡ଼ିଶା ବି ଶ୍ରୀଲଙ୍କା ହେବାକୁ ଯାଉଛି।
ଡିମାଣ୍ଡ ରହୁଛି ଯେ ସରକାର ଆମକୁ ନ କହିକିରି ଯେଉଁ ଇଡକୋକୁ ଦେଇକିରି ଯେଉଁ ବାଉଣ୍ଡ୍ରି ଆରମ୍ଭ କରିଦେଲେଣି, ଏଇଟା ଆମ ଚାଷୀ କୂଳ ପାଇଁ ବହୁତ ଅସୁବିଧା ହେବ ଆଗକୁ। ଯଦି ଏହାର କିଛି ପଦକ୍ଷେପ ନ ନେବେ, ଆଗାମୀ ଦିନରେ ଗୋଟେ ଆନ୍ଦୋଳନ ହେବ।
ଜଳସେଚନ ବିଭାଗ ପକ୍ଷରୁ ଏହି ପୋଖରୀ ଖୋଳାଯାଇଥିଲା। ଭୌଗୋଳିକ ଅବସ୍ଥିତି ଏହି ପୋଖରୀକୁ କେବେ ଶୁଖିବାକୁ ଦିଏ ନାହିଁ। ଏଥିରୁ ଦୁଇଟି କେନାଲ ମଧ୍ୟ ବାହାର କରାଯାଇଥିଲା। ପରବର୍ତ୍ତୀ ସମୟରେ କେନାଲ ବନ୍ଦ ହୋଇଗଲା। ପୋଖରୀର ଆଇକଟ୍ ଏରିଆ ପ୍ରାୟ 41 ହେକ୍ଟର। ଏହାଦ୍ୱାରା 200 ହେକ୍ଟର ଜମି ଜଳସେଚିତ ହୋଇପାରିବ। ପୋଖରୀର ପୁନରୁଦ୍ଧାର ହେଲେ ଆଖପାଖ 5ଟି ଗାଁର 1000 ହେକ୍ଟର ଜମିରେ ଜଳସେଚିତ ହୋଇପାରିବ। ଏହାକୁ ନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ହେଲେ ଏବେ ପୋଖରୀର ପୁନରୁଦ୍ଧାର ବଦଳରେ ଇଡକୋ ଏଠାରେ ପାର୍କ ନିର୍ମାଣ କରୁଛି। ସେପଟେ ପାର୍କ ନିର୍ମାଣକୁ ବିରୋଧ କରିଛନ୍ତି ଚାଷୀ।
ବର୍ତ୍ତମାନ ଇଡକୋ ନେବାକୁ ଯାଉଛି ବନ୍ଧଟାକୁ। 52 ଏକର ନେଇଯାଉଛନ୍ତି। ନେଇକିରି ସେମାନେ କହୁଛନ୍ତି ଆମେ ଏଇଟା ଗୋଟେ ପାର୍କ କରିବୁ। ପାର୍କ କଲେ ବନ୍ଧରେ ପାଣି ପଶିବ କେମିତି? ପାଣି ପଶିବ ନାହିଁ କି ପାଣି ବାହାରିବ ନାହିଁ। ତାହେଲେ ଏଡ଼େ ବଡ଼ ବନ୍ଧ ଚାଷୀ ଚଳିବେ କେମିତି? ପାଣି ମାଡ଼ିବ କେଉଁଠୁ ଲୋକଙ୍କର? ସରକାର ଗଛ ଲଗେଇଲା ବେଳକୁ ଏ ଗଛ ହାଣି ଦେଉଛି। ସରକାର ବନ୍ଧ ଖୋଳିଲା ବେଳକୁ, ପାଣି ଯୋଜନା କଲା ବେଳକୁ ଏ ବନ୍ଧ ପୋତା ପୁରେଇ ଦେବେ ବୋଲି ଭାବୁଛନ୍ତି। ଏମିତି ହେଲେ ଲୋକ ଚଳିବେ କେମିତି? ମରିଯିବେ ପ୍ରଜା ସବୁ।
ଆମର ଯେହେତୁ ଏଇଟା ଗୋଟେ ଜଳସେଚନ ପ୍ରକଳ୍ପ ଏବଂ ରିଜର୍ଭର ଏରିଆ ଏବଂ ତାହାର ଗୋଟେ ସ୍ୱତନ୍ତ୍ର ଭାବରେ ଏରିଆ ଅଛି ଏବଂ ତାର ଜଳ ପ୍ରବେଶ ପଥଟାକୁ ବି ଅନ୍ୟ ଜଣେ ନେଇପାରିବନି, ଯେଉଁଟାକୁ କ୍ୟାଚମେଣ୍ଟ ଏରିଆ ବୋଲି କୁହାଯାଏ। 4 ଦିନ କି 5 ଦିନ ଭିତରେ ଯାଇକି ମୁଁ ତାକୁ ପ୍ରୋଜେକ୍ଟ ଷ୍ଟଡି କରିକି ଯଦି ସେମାନେ ଆମର ଜଳପଥ ଅବରୋଧ ହୋଇଥାଏ କିମ୍ବା ଆମ ଏରିଆ ଆକ୍ୱାର କରିଥାଏ, ତାହେଲେ ମୁଁ ସବିଶେଷ ରିପୋର୍ଟ ତହସିଲଦାର ଏବଂ କଲେକ୍ଟରଙ୍କୁ ଖୁବ୍ ଶୀଘ୍ର ଜଣାଇବି।
ଶିଳ୍ପ ପାର୍କକୁ ବିରୋଧ କରୁନାହାନ୍ତି ଗ୍ରାମବାସୀ। ହେଲେ ଜଳସେଚନ ପ୍ରକଳ୍ପରେ ମାଟି ପକାଇ ପାର୍କ ନିର୍ମାଣ କେତେଦୂର ଯଥାର୍ଥ ବୋଲି ପ୍ରଶ୍ନ କରିଛନ୍ତି। ତେବେ କେବେ ଗ୍ରାମବାସୀଙ୍କ ଜଳାଶୟ ଉଦ୍ଧାର ଦାବି ସରକାର ପୂରଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଅନୁଗୋଳରୁ ସଂଗ୍ରାମ ରଞ୍ଜନ ନାଥଙ୍କ ରିପୋର୍ଟ, ଇଟିଭି ଭାରତ।